ହ୍ୟାଲୋ ଫ୍ରେଣ୍ଡସ୍, ତ ଆଜି ମୁଁ ବହୁତ ଦିନ ପରେ ଭିଡ଼ିଓ ଅପଲୋଡ଼ କରୁଛି, ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରୁଛି, ବ୍ଲଗିଂ ଷ୍ଟାର୍ଟ କରୁଛି। କାରଣ ଆପଣମାନଙ୍କ ବହୁତ ହି ରିକ୍ୱେଷ୍ଟ ଥିଲା ଆଉ ମୁଁ ବୁଝିପାରୁନଥିଲି ମୁଁ କେଉଁ ଆଡ଼ୁ ଭିଡ଼ିଓଟା ମାନେ କେଉଁ ଭିଡ଼ିଓଟା ମୁଁ ଫାଷ୍ଟ ଅପଲୋଡ଼ କରିବି। କାରଣ ଆପଣମାନେ ଜାଣିଥିଲେ ମୁଁ ଜୟପୁର ଯାଇଥିଲି, ଜୟପୁରର ଭିଡ଼ିଓ ମୁଁ କିଛି ପୋଷ୍ଟ କରିପାରିନଥିଲି। ତାପରେ ପରେ ଭୁବନେଶ୍ୱର ଆସିଗଲି, ତ ବହୁତ କିଛି ଘଟଣା ମୋ ସହିତ ଘଟିଗଲା। ତ ତା ମଝିରେ ମୁଁ କିଛି ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିପାରିନଥିଲି। ତ ମୁଁ ଚାହୁଁଛି ମୁଁ ଯେଉଁଠି ଷ୍ଟପ୍ କରିଥିଲି ସେଇଠୁ ଭିଡ଼ିଓଟା ମୁଁ ଷ୍ଟାର୍ଟ କରେ ଜୟପୁର ଟ୍ରିପ୍ରୁ। ତାପରେ ପରେ ଧୀରେ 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 ଆପଣ ଭୁବନେଶ୍ୱର, ଚୌଦ୍ୱାର ଯାହା ସବୁ ମୋ ସହିତ ହେଲା ସବୁ ବିଷୟରେ ଆପଣ ଇନଫର୍ମେସନ୍ ପାଇପାରିବେ। ସବୁ ପ୍ରକାରର ଭିଡ଼ିଓ ମାନେ ତା ଷ୍ଟେପ୍ ବାଇ ଷ୍ଟେପ୍ ଅପଲୋଡ଼ ହେବ। ତ ମୁଁ ଆଜି ପ୍ରଥମେ ଆପଣମାନଙ୍କ ସହିତ ସେୟାର କରୁଛି ଆମର ଜୟପୁର ସିରିଜଟା। କୋରାପୁଟ ଜୟପୁରରେ ମୁଁ ଯାହା 10 ଦିନ ସ୍ପେଣ୍ଡ କରିଥିଲି, ବୁଲିବାକୁ ଯାଇଥିଲି, ସେସବୁ ଜିନିଷ ମୁଁ ଆପଣଙ୍କ ସହିତ ସେୟାର କରିବା ଆରମ୍ଭ କରୁଛି। ତ କାଲି ତ ଦେଖିଲେ ଆପଣମାନେ, ଆମେମାନେ ବୁଲାବୁଲି କରିଥିଲୁ, ବୋଟିଂ କଲୁ। ତ ଆଜି ସକାଳୁ ସକାଳୁ ମୁଁ ବାହାରୁଛି ବର୍ତ୍ତମାନ କୋରାପୁଟ ଜୟପୁର, ମାନେ କୋରାପୁଟ ମୁଁ ଜୟପୁର ଯାଉଛି। ମୋ ଭଉଣୀ ସେଇଠି ରୁହନ୍ତି, ତ ସେଇଠିକୁ ବର୍ତ୍ତମାନ ଏବେ ବାହାରୁଛୁ। ଗାଡ଼ି ଆସିସାରିଲାଣି, ତ ଚାଲ ଯିବା। ବହୁତ ଦିନ ପରେ ମାନେ ଟିକେ ଶକ୍ତିଙ୍କୁ ବେଟର୍ ଫିଲ୍ ହେଲା ପରେ ଆମେ ଏବେ ଜୟପୁର ବାହାରୁଛୁ। ତ ବର୍ତ୍ତମାନ ଆମେ ପାର୍ବତୀପୁରମରୁ ଜୟପୁର ଯାଉଛୁ ଭାୟା ନାରାୟଣପାଟଣା ଦେଇକି। ଆଉ ରାସ୍ତା ଦେଖନ୍ତୁ, ବହୁତ ସୁନ୍ଦର ରାସ୍ତା, ବହୁତ ବଢ଼ିଆ ଗ୍ରିନେରୀ ରାସ୍ତା, ବହୁତ ବଢ଼ିଆ। ଆପଣ ଏନ୍ଜୟ କରିବେ, ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ।
ଲକ୍ଷ୍ମୀପୁର ପାର୍ବତୀପୁର ହେଉଛି 71।
ଓଡ଼ିଶା ପଳେଇ ଆସିଲା।
ପାର୍ବତୀପୁର 71 କିଲୋମିଟର।
ଓଡ଼ିଶାର ରାସ୍ତା ଏତେ ଚଉଡ଼ା କି?
ଆକ୍ଚୁଆଲି କହିବାକୁ ଗଲେ ପୁରା ଘାଟି ରାସ୍ତା, ମାନେ ଆପଣ ପୁରା ଲକ୍ଷ୍ମୀପୁର ପର୍ଯ୍ୟନ୍ତ ଆପଣଙ୍କୁ ଘାଟି ରାସ୍ତା ମିଳିବ। ତ ମୁଁ ଗୋଟେ ମେଡ଼ିସିନ ଖାଇକି ଆଖି ବନ୍ଦ କରିକି ବସିଥିଲି ଗାଲେଇକି, କାଳେ ବାନ୍ତି ହେଇଯିବ। ଆଉ ଏଇ ଯାହା ସବୁ ଭିଡ଼ିଓ ସୁଟ୍ କରିଛନ୍ତି ସେ ହେଉଛନ୍ତି ଶକ୍ତି କରିଛନ୍ତି। ଆଉ ବହୁତ ଭଲ ପ୍ଲେସ୍ ଅଛି ଶକ୍ତି। ମୁଁ ବହୁତ ଦେଖିକି ବହୁତ ଖୁସି ହେଉଥିଲୁ, ଏତେ ଦିନ ପରେ ଆମେ ଆସିଥିଲୁ ଓଡ଼ିଶା, ଓଡ଼ିଶାର ଗ୍ରିନେରୀ ଦେଖିକି ବହୁତ ଖୁସି ହେଉଥିଲୁ। ଆଉ ଏଇ ଗ୍ରିନେରୀ ସବୁ ଏନ୍ଜୟ କରିବା ପାଇଁ ବାଙ୍ଗାଲୋରରେ ଆମେ ଏତେ ଏତେ ଟଙ୍କା ଖର୍ଚ୍ଚ କରିକି ବୁଲୁଛୁ, କିନ୍ତୁ ଆମ ଓଡ଼ିଶାରେ ଯେଉଁ ନ୍ୟାଚୁରାଲ୍ ବ୍ୟୁଟି ଅଛି, ବାହାର ଲୋକ ଦେଖିବା କଥା, ଦେଖିକି ଜାଣିବା କଥା କି ହଁ, ଆମ ଓଡ଼ିଶାରେ ବି ବହୁତ ସୁନ୍ଦର ସୁନ୍ଦର ପ୍ଲେସ୍ ଅଛି ବୁଲିବା ପାଇଁ।
ଆମେ ଆସିକି ପହଞ୍ଚିଲୁ ଏଇଟା କୋଉଠି? ନାରାୟଣପାଟଣା। ନାରାୟଣପାଟଣା ଗାଁ, ଓଡ଼ିଶା। ବଡ଼ ଗାଁଟା।
ତ ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ଲକ୍ଷ୍ମୀପୁରରେ। ଆଉ ଲକ୍ଷ୍ମୀପୁର ଆସିଲା ପରେ ଏତେ ରିଲାକ୍ସ ଲାଗିଲା, କାହିଁକି ଯେ ବହୁତ ପାଖ ଆସିଗଲା କୋରାପୁଟ, ତ ସେଥିପାଇଁ। ଆଉ that ଘାଟି ରାସ୍ତା ବି ସରି ଆସିଲାଣି। ଲକ୍ଷ୍ମୀପୁରରୁ ଆମର କୋରାପୁଟ ଯିବାର ହାଇୱେଟା, ରାସ୍ତାଟା ବହୁତ ବଢ଼ିଆ ରାସ୍ତା। ଆପଣ ଚାହିଁଲେ ବାଇକ୍ରେ ଆସିକି ଏନ୍ଜୟ କରିପାରିବେ, ରାଇଡ଼ିଂରେ ଏନ୍ଜୟ କରିପାରିବେ, ନେଚର୍କୁ ବି ଏନ୍ଜୟ କରିପାରିବେ। ବହୁତ ବଢ଼ିଆ ମାନେ ରାସ୍ତା ହେଇଛି, ରାସ୍ତା କିଛି ଖରାପ ବି ନାହିଁ। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଗ୍ରିନେରୀ ଲୁକ୍ ଦେଖାଯାଉଛି। ତ ବର୍ତ୍ତମାନ ଆମେ କ'ଣ ହେଲା, ଯେଉଁ ଆସିଲୁ ମାନେ ପାର୍ବତୀପୁରମରୁ ବହୁତ କଷ୍ଟରେ, ମାନେ ଏଇ ଯେଉଁ ଘାଟି ରାସ୍ତା ହେଲା, ଟିକେ ଧୀରେ ଧୀରେ ଗାଡ଼ି ହେଇକି ପଳେଇ ଆସିଲୁ। ତ ଲକ୍ଷ୍ମୀପୁର କ୍ରସ୍ କରିସାରିଲୁଣି। ତ ଏଇଠି ଗୋଟେ ହିଲ୍ ଟପ୍ ଅଛି, ଯେଉଁଟାକି ମାନେ ଯେଉଁ ଟୁରିଷ୍ଟ ମାନେ ସ୍ପେଶିଆଲି ଆସିଲେ ଯେଉଁଟାକି ଟପ୍ ଭ୍ୟୁ ଦେଖନ୍ତି ଘାଟି ରାସ୍ତା ମାନଙ୍କରେ। ମାନେ ଟୁରିଷ୍ଟ ମାନଙ୍କ ପାଇଁ ସ୍ପେଶିଆଲି ପିକ୍ ପଏଣ୍ଟ ଉପରୁ ଟପ୍ ଭ୍ୟୁ ଦେଖିବା ପାଇଁ। ତ ଇଏ ଦେଖନ୍ତୁ ଆପଣ ଟପ୍ ଭ୍ୟୁ କେତେ ସୁନ୍ଦର ଲାଗୁଛି, ପୁରା ଗ୍ରିନେରୀ ଦେଖାଯାଉଛି, ଯେମିତି ଲାଗୁଛି ପାହାଡ଼କୁ ଯାଇକି ଟଚ୍ କରି ହେଇଯିବ। ଆଉ ଉପରେ ଏତେ ଚିଲ୍ ଥିଲା ଯେ ମୋତେ ଖାସ ପରେ ଖାସ ଚାଲିଥିଲା। ବହୁତ ବଢ଼ିଆ, ମାନେ ବହୁତ ବଢ଼ିଆ ଏନ୍ଜୟ କରୁଥିଲୁ ସେ ଉପରେ ଯାଇକି। ଆଉ ଇଚ୍ଛା ହେଉନଥିଲା କାରରେ ବସିକି ଯିବା ପାଇଁ, ଲାଗୁଥିଲା ସେଇଠି କିଛି ସମୟ ବସିକି ଟାଇମ୍ ସ୍ପେଣ୍ଡ କରିବା ପାଇଁ।
ହୁଁ।
ସିଆଡ଼େ ରୋଡ଼ କରୁଛନ୍ତି, ସିଆଡ଼େ ରୋଡ଼ଟା କୁଆଡ଼େ ଯାଇଛି? ସିଆଡ଼େ ଏତେ ଟ୍ରକ୍ ଆସୁଛି।
କୁଆଡ଼େ?
ଏ ରୋଡ଼ଟା ଲକ୍ଷ୍ମୀପୁର ଯାଇଛି, ଆଉ ସେ ରୋଡ଼ଟା?
ସେଇଟା ସେ ଟିକିରି ଯାଇଛି ପୁରା ସେ ବକ୍ସାଇଟ୍ ଉପରକୁ, ସେ ପାହାଡ଼ଟା ଟିକିରି ଯିବା ପାଇଁ।
ଟପ୍ ଭ୍ୟୁ ତ ଦେଖିଲେ, କହିବାକୁ ଗଲେ ଏଇଟା ଗୋଟେ ଛୋଟ କାଶ୍ମୀର। ଏତେ ଥଣ୍ଡା, ଏତେ ଥଣ୍ଡା ଉପରେ ଯେ ଆମେ ତଳକୁ ପଳେଇ ଆସିଲୁ। ଆଉ ବହୁତ ବଢ଼ିଆ ଲାଗିଲା। ମୋତେ ଗାଡ଼ିରେ ଯିବାକୁ ଇଚ୍ଛା ହେଉନି, ଇଚ୍ଛା ହେଉଛି ଏଇ ଟିକେ ଛିଡ଼ା ହେଇ ପଡ଼ିବି। ବେଶୀ ଇଣ୍ଟରାକ୍ସନ୍ ବି କରି ହେଉନି, ଏତେ ଟ୍ରକ୍ ଯାଉଛି ଘାଟିରେ, ଏତେ ଟ୍ରକ୍ ଯାଉଛି, କ'ଣ କହିବି ଆପଣମାନଙ୍କୁ, ବହୁତ ଟ୍ରକ୍ ଯାଉଛି। ହଉ ଚାଲ ଯିବା, ଆଉ 50 କିଲୋମିଟର ଅଛି କୋରାପୁଟ ପହଞ୍ଚିବାକୁ, ତାପରେ କଥା ହେବା। ତ ଆପଣମାନେ ଦେଖିଲେ ଆମର ଲକ୍ଷ୍ମୀପୁର କୋରାପୁଟ କେତେ ସୁନ୍ଦର ରାସ୍ତା। ତ ବର୍ତ୍ତମାନ ଆମେ ଆସିକି କୋରାପୁଟରେ ପହଞ୍ଚିଗଲୁ। ଆଉ ଏଇଠି ଦେଖନ୍ତୁ କୋରାପୁଟ ମାର୍କେଟ। ଆଉ କୋରାପୁଟ ପହଞ୍ଚିଲା ପରେ ମନଟା ବହୁତ ଖୁସି ହେଇଗଲା। ଜୟପୁର ଆଉ ପାଖରେ କେତେ କିଲୋମିଟର, 25 କିଲୋମିଟର ରହିଲା ଜୟପୁର। ତ ଲାଗୁଥିଲା କେମିତି ରାସ୍ତାଟା ସରିବ, କେମିତି ଯାଇକି ଘରେ ପହଞ୍ଚିଯିବି, ସେମିତି ଫିଲ୍ ହେଉଥିଲା। କାରଣ ଦିଦିର ଛୁଆ ନା, ତ ତାକୁ ଟିକେ ଦେଖିବାକୁ ବହୁତ ଏକ୍ସାଇଟମେଣ୍ଟ ଥିଲୁ। ତ ଦେଖନ୍ତୁ ଏବେ ଆମର ଏଇଠି କୋରାପୁଟର ମାର୍କେଟ। ତ ଫାଇନାଲି ମୋ ବଡ଼ ଭଉଣୀ ଘରେ ଆସିକି ପହଞ୍ଚିଗଲି ଜୟପୁରରେ। ଆଉ ଜୟପୁର ରେଲୱେ କ୍ୱାର୍ଟର୍ସରେ ଆମେ ଅଛୁ ବର୍ତ୍ତମାନ। ତ ଏଇଠି ଦେଖ ତା ଘରର ସରାଉଣ୍ଡିଂ। ଏଇଟା ହେଉଛି ତା କ୍ୱାର୍ଟର ଆଉ ଏଇଟା ହେଉଛି ସରାଉଣ୍ଡିଂ। ସରାଉଣ୍ଡିଂ ବଗେରା ବାକି ସବୁ ଜିନିଷ ପାଖାପାଖି ଏରିଆ ମୁଁ ପରେ ଆପଣଙ୍କ ସହିତ ସେୟାର କରିବି। ବର୍ତ୍ତମାନ ଚାଲନ୍ତୁ ଘରକୁ, ସମସ୍ତଙ୍କ ସହିତ ଟିକେ ଦେଖା ସାକ୍ଷାତ କରେଇଦେବି, ତାପରେ ଭିଡ଼ିଓଟା ଏଣ୍ଡ କରିବି। ଏଇ ଦେଖ, ଏଇ ସମସ୍ତଙ୍କୁ ଟିକେ ହାଇ ହାଇ କରିଦିଅ। ୟା ଟିକେ ଦେଖାଅ ସ୍ୱାମୀ ସ୍ତ୍ରୀ। ଏଇ ତ ଲିପ୍ସା, ଏଇ ତ ଲିପ୍ସା, କଣ କି? ଏଇ ଗୋଟେ ବଡ଼ ତାକୁ ମଧ୍ୟ ଦି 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 ମୁଁ ବି ଆଣିଥାଅ।
ସମସ୍ତଙ୍କ ସହିତ ତ ମୁଁ ମିଟ୍ କରେଇଦେଲି। ତ ଭିଡ଼ିଓଟା ବର୍ତ୍ତମାନ ଏଣ୍ଡ କରିଦେଉଛି। ନେକ୍ସଟ ଟାଇମ୍ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ ଦେଖା ହେବ। ସେ ପର୍ଯ୍ୟନ୍ତ ଆପଣ ହସ ଖେଳନ୍ତୁ, ନାଚରେ ଗାଆନ୍ତୁ, ଯାହା ବି କରନ୍ତୁ, ନିଜ ହେଲ୍ଥର କେୟାର କରନ୍ତୁ। Till then, bye.